ନମସ୍କାର, ଜୟ ଜଗନ୍ନାଥ। ସବୁ ଚ୍ୟାନେଲକୁ ଧନ୍ୟବାଦ। ଯାହା ହଉ, ଆମମାନଙ୍କ କଥା ବାହାରୁଛି, ଆମ ଲୋକ ଚିହ୍ନୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ସେମିତି ଗୋଟେ ପ୍ରୟାସ କରିଛି ତୁଷାର ଚାରିଟେବୁଲ୍ ଟ୍ରଷ୍ଟ, ଇଏ ଆମ ପାଇଁ ବହୁତ ଗର୍ବର କଥା। କାରଣ ଆମେ ଯାତ୍ରା କଳାକାର, ଆମକୁ ବେଶୀ ମନେ ପକାନ୍ତିନି, ସେ ଫିଲ୍ମ ସିରିଏଲ୍ ବାଲାଙ୍କୁ ଦିଅନ୍ତି। ଯାହା ହଉ, ଏଥର ଆମକୁ ମନେ ପକାଇଛନ୍ତି, ଆମେ ବହୁତ ଖୁସି। ଏମିତି ସମସ୍ତେ ତାଙ୍କୁ ମନେ ପକାଇଲେ ଆମେ ଆଉ ଟିକେ ଖୁସି ହେଇଯାଆନ୍ତୁ। ଆଉ ରାତିରେ ଯାତ୍ରା ଦେଖିକି ପଳେଇ ଯାଆନ୍ତି, ସକାଳୁ କଳାକାର କ'ଣ କେମିତି ବଞ୍ଚନ୍ତି କେହି ବୁଝନ୍ତିନି। ଯାହା ହଉ, ଟିକେ ଟିକେ ବୁଝୁଛନ୍ତି, ସେମାନଙ୍କୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ତାଙ୍କ ସଂସ୍ଥା ଆହୁରି ସୁଦୀର୍ଘମୟ ହେଉ। ଯାହା ହଉ, ଏହି ପରିପ୍ରେକ୍ଷୀରେ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ପ୍ରୟାସ କରିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ପ୍ରୟାସ ତାଙ୍କର ଜାରି ରହୁ।
ଏ ତୁଷାର ଯାତ୍ରା ଆୱାର୍ଡ଼ ଯେଉଁ ମିଳୁଛି ବର୍ତ୍ତମାନ, ମୁଁ ସ୍ୱାଗତ କରୁଛି। ମୋ ପ୍ରଭୁ ଲିଙ୍ଗରାଜଙ୍କୁ ଆଶୀର୍ବାଦ କରୁଛି, ଏହି ଆୱାର୍ଡ଼ ଏମିତି ପ୍ରତିବର୍ଷ ହଉ, କଳାକାରମାନଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଏ କରୋନା ମହାମାରୀରେ 2 ବର୍ଷ, ଦୀର୍ଘ 2 ବର୍ଷ ହେଇଯିବ, କଳାକାରମାନେ କଳା ପ୍ରଦର୍ଶନ କରୁନଥିଲେ, ଘରେ ଥିଲେ, ବହୁତ କଷ୍ଟରେ ଥିଲେ ଆଜ୍ଞା। ରାତି ହେଲେ ଏଇ ମୁହଁରେ ରଙ୍ଗ ପାଉଡ଼ର ମାରିବା ପାଇଁ କଳାକାରମାନେ ବହୁତ ଉତ୍କଣ୍ଠିତ ହେଇଥାନ୍ତି ଯେ ଆମେ କେତେବେଳେ କରୋନା ମହାମାରୀ ସରିବ, ଆମେ ମୁହଁରେ ଟିକେ ରଙ୍ଗ ପାଉଡ଼ର ମାରି ଦର୍ଶକମାନଙ୍କୁ ଆମେ ମନୋରଞ୍ଜନ ଖୋରାକ ଯୋଗାଇବୁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ମହାମାରୀ ଦୂରେଇ ଯାଇଛି। ଏଇ ଦୀର୍ଘ 6 ମାସ ହେଇଯିବ ଯାତ୍ରା ଅନୁଷ୍ଠାନ ଚାଲିଛି। ଏବେ ବି ବର୍ତ୍ତମାନ ଯାତ୍ରା କରିବାକୁ ସରକାର ପରମିସନ୍ ଦେଇଛନ୍ତି। ଯାହା ହଉ, ସରକାରଙ୍କୁ ବି ଧନ୍ୟବାଦ। ଏଇ ଗୋଟିଏ ଛୋଟିଆ ଆୱାର୍ଡ଼ ଆମ ପାଇଁ କୋଟିଏ ଟଙ୍କାର ମୂଲ୍ୟ।
ଏଇଟା ଗୋଟେ ବହୁତ ବଢ଼ିଆ କଥା, ବହୁତ ଭଲ ଇନିସିଏଟିଭ୍। ସବୁ କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। ଆୱାର୍ଡ଼ ଦେଲେ ସମସ୍ତେ ଖୁସି ହେବେ, ନିଜର ପରିଶ୍ରମକୁ ସେମାନେ ସାର୍ଥକ କରିଛନ୍ତି ବୋଲି ଭାବିବେ। ବହୁତ ଭଲ ପଦକ୍ଷେପ ନେଇଛନ୍ତି ଚାରିଟେବୁଲ୍ ଟ୍ରଷ୍ଟ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୁଆଁ ନମସ୍କାର। ମୁଁ ଛୋଟିଆ କଳାକାର ଭିକାରୀ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମ ନମସ୍କାର କରି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁ ମିଡ଼ିଆ ବନ୍ଧୁମାନେ ଆମକୁ ହାଇଲାଇଟ୍ କରୁଛନ୍ତି, ଆମ ପାଖରେ ସହଯୋଗରେ ହାତ ବଢ଼େଇଛନ୍ତି, ସେମାନଙ୍କୁ ମୋର ପ୍ରଥମ ନମସ୍କାର। ଆଉ ଆୱାର୍ଡ଼ ବହୁତ ଖୁସି। ଏ ଆୱାର୍ଡ଼ ମାନେ ଓଡ଼ିଶାରେ ବିରଳ। ଏମିତି ସକ୍ରିୟ କଳାକାରମାନଙ୍କୁ ତେଜିଆନ କରିବା ପାଇଁ, କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆୱାର୍ଡ଼ ପ୍ରଦାନ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ତାଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଏତିକି ମୋ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଓଡ଼ିଆ ଜାତି ଏଇଥିପାଇଁ ବିଶ୍ୱବନ୍ଦିତ ତାର କଳା ପାଇଁ। ତା ଠାକୁର ନିଜେ କଳାର ଠାକୁର, ତାର ଠାକୁର ନିଜେ କଳାର ଠାକୁର। ଜଗତର ନାଥ ଜଗନ୍ନାଥଙ୍କ ଭଳି ବଡ଼ ନାଟ୍ୟକାର, ବଡ଼ କଳାକାର ପୃଥିବୀରେ ନାହିଁ। ଆଜି ଏକ ଭଲ ଦିନ। ଏଠି କଳାକାରମାନଙ୍କୁ ଡାକି ଯେଉଁ ସମ୍ମାନ ଦିଆଯାଉଛି, ପୁଣି ଯାତ୍ରାର କଳାକାରମାନଙ୍କୁ, ଏଇଟା ଗୋଟେ ଆମ ପାଇଁ ଗର୍ବ।
ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବିଶେଷ କରି ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ମୁଁ ବହୁତ ଖୁସି ଯେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏଇ ପ୍ରୋଗ୍ରାମଟା କରିଛନ୍ତି। ସତରେ କହିବାକୁ ଗଲେ କଳାକାର ମାନେ ଲୋକଙ୍କ ମନକୁ ଚାହିଁ ଲୋକଙ୍କର ହୃଦୟକୁ ଜିତିବା ପାଇଁ କେତେବେଳେ କାନ୍ଦନ୍ତି ତ କେତେବେଳେ ହସନ୍ତି। ବହୁତ କଷ୍ଟ ସହିବାକୁ ପଡ଼େ ଅନ୍ୟ ଲୋକଙ୍କୁ ହସାଇବା ପାଇଁ। ସେ କଳାକାର ଜୀବନରେ ଯେଉଁମାନେ ଆଜି ସଫଳ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ, ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଯେଉଁଟା ଆଜି ସମ୍ବର୍ଦ୍ଧନା ପ୍ରୋଗ୍ରାମ ଆରେଞ୍ଜ କରିଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ଯାତ୍ରା ଆମ ଓଡ଼ିଶାର ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମ। ଆଉ ଯାତ୍ରା ମାଧ୍ୟମରେ ସେମାନେ ସାମାଜିକ ବାର୍ତ୍ତା ବି ଦେଇଥାନ୍ତି ଏବଂ ସମାଜକୁ ଗୋଟେ ଦିଗଦର୍ଶନ ଦେଇଥାନ୍ତି। ଗତ 2 ବର୍ଷ ହେଲା କୋଭିଡ଼ରେ ମାନେ ବହୁତ କଷ୍ଟ ପାଇଛନ୍ତି। ତ ଆମର ଏଇନେ ଗୋଟେ ଏଇଟା ଏଇ ଯେଉଁ ପ୍ରୋଗ୍ରାମ ରହୁଛି, ତାଙ୍କୁ ଗୋଟେ ଏନକରେଜମେଣ୍ଟ ଦେବ। ଆଉ ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବି ଯେ ଯାତ୍ରା ଜଗତର କଳାକାରମାନଙ୍କୁ ଆମେ ଆହୁରି ସମ୍ମାନ ପ୍ରଦାନ କରିବାର ଅଛି ଏବଂ ଦେଖିବାର ଅଛି କାହିଁକି ଏଇ ଯେଉଁ ଆମର ମନୋରଞ୍ଜନର ମାଧ୍ୟମଟା ଯେମିତି ସବୁବେଳେ ବଞ୍ଚିକି ରହୁ ଏବଂ ଆଗକୁ ବଢ଼ୁ।